ଆନ୍ଦୋଳନ କେ ନେଇକରି ଓକିଲଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଲାଗି ଷ୍ଟେଟ୍ ବାର କାଉନସିଲର ଚିଠିର ପ୍ରତିବାଦ। ଆଇବା 5 ତାରିଖ ଦିନ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା। ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଓକିଲ ସଂଘର ମିଟିଂ ନେ ହେଲା ଫଇସଲା। ରାଉରକେଲାରେ ଫେର୍ ଜିଏସଟି ଫାଙ୍କି। ବହୁତ କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗ ନେ ଦୁଇ ବେପାରୀ ଗିରଫ। ହାଇକୋର୍ଟଙ୍କର ଅନ୍ତରୀଣ ଜାମିନ ଉତାରୁ ଆଇବାର କାଲି ପାଟନାଗଡ଼ ଘରକେ ଆଇବେ ପୁଞ୍ଜିଲାଲ। ଖବର ଶୁନି ଡରୁଛନ୍ ମୃତ ସୌମ୍ୟ ଶେଖରଙ୍କର କୁଟୁମ୍ବ ଲୋକେ। ସୁରକ୍ଷା ଦେବା ଲାଗି ପୁଲିସକେ ଦାବି। ନୂଆପଡ଼ା ଜିଲ୍ଲାନୁ 8000 ବୋତଲ କଫ୍ ସିରପ୍ ଜବତ, ଚାର ଗିରଫ। ରାୟପୁରନୁ କୋମନା ଯାଉଥିବାର ବେଲକେ ଧରଲା ପୁଲିସ। ଜବତ କଫ୍ ସିରପ୍ର ଦାମ ପାଖାପାଖି 10 ଲାଖ ଟଙ୍କା। ସମ୍ବଲପୁର ସମଲେଇ ମନ୍ଦିର ହୁଣ୍ଡିନୁ ବାହାରିଥିବାର ଦୁଇଟା ଚିଠିକେ ନେଇକରି ଚର୍ଚ୍ଚା। ପ୍ରେମୀ ସାଙ୍ଗେ ବିହାଘର ଆର୍ ଅଟକି ଥିବାର ଜମା ପଇସା ମିଲୁ ବୋଲି ଭକ୍ତଙ୍କର ଗୁହାରି। ପୂଜାରୀ କହିଲେ ମାଙ୍କର ଉପରେ ରହିছে ବିଶ୍ୱାସ। ନିଜର ଗାଁକେ ରାସ୍ତା ଦାବିନେ ଅନଶନ କରୁଛନ୍ କଣ୍ଟାମାଝି ବେହେରେନ ସିଲେଟ ଗାଁର ଜୁଆନ ପିଲା। ତହସିଲ ଅଫିସ ଆଗରେ 3 ଦିନ ହେଲା ଚାଲିଛେ ଧାରଣା। ସହର ପାଶେ ଥାଇକିରି ବି କାଦ ପଚପଚ ରାସ୍ତା ଦେଇକିରି ଯାଉଛନ୍ ଲୋକେ। ଆଜି ବୀର ସୁରେନ୍ଦ୍ର ସାଏଙ୍କ 211ତମ ଜୟନ୍ତୀ। ଜନମମାଟି ଖିଣ୍ଡାନେ ବୀରଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ସିଆଡ଼େ ନେତାଜୀ ଜୟନ୍ତୀ ଲାଗି ସାରା ଦେଶେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ତିଶି। ନଜର ପକାମା ପୁରା ଖବର ଉପରେ। ରାଉରକେଲାନେ ଫେରଘାଇ ଜିଏସଟି ଫାଙ୍କି ଅଭିଯୋଗ। ବହୁତ କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗ ନେ ରାଉରକେଲାର ଦୁଇ ବେପାରୀ ଗିରଫ ହେଇଛନ୍। ନିଜର ବନ୍ଧୁ ବାନ୍ଧବ ବା ଲାଗୁଲେଶ୍ୱରଙ୍କ ନାଁରେ ଆକାଉଣ୍ଟ ଖୋଲିକରି ଦୁଇ ଜଣ କୋଟି କୋଟି ଟଙ୍କାର ଜିଏସଟି ଠକିଥିବାର ସୂଚନା ମିଳିছে। ଜିଏସଟି ଫାଙ୍କି ନେଇକରି ଉଦିତନଗର ଥାନାନେ ଜେରା ଉତାରୁ କାର୍ଯ୍ୟାନୁଷ୍ଠାନ ହେଇଛି। ତେବେ ରାଉରକେଲାନେ ଫିର୍ ଘାଏ ଜିଏସଟି ଠକେଇ ମାମଲା ସାମ୍ନାକେ ଆସିଛେ। ତେବେ ଜିଏସଟି ଠକେଇ ନେଇକରି କଟକର ଜିଏସଟି କମିଶନର ସୁଶୀଲ କୁମାର ଲୋହାନୀ ଗୋଟେ ପ୍ରେସମିଟ୍ କରୁଛନ୍। ସିଧାସଳଖ ଜିମା ସେ ସାମ୍ବାଦିକ ସମ୍ମିଳନୀକେ।
ଆମେ ଏବେ ଆରମ୍ଭ କରିବୁ। ଏସବୁ କାର୍ଯ୍ୟାନୁଷ୍ଠାନ କରିବା ଯୋଗୁଁ ବେନିଫିଟ୍ ଯେ ମିଳିଛି ଷ୍ଟେଟ୍କୁ, ଆମର ନଭେମ୍ବର 2018ରେ 66% ଲୋକ ଡ୍ୟୁ ଡେଟ୍ ଭିତରେ ରିଟର୍ଣ୍ଣସ୍ ଫାଇଲ୍ କରୁଥିଲେ। 66% ଡିଲର୍ସ ଡ୍ୟୁ ଡେଟ୍ ଭିତରେ ରିଟର୍ଣ୍ଣସ୍ ଫାଇଲ୍ କରୁଥିଲେ ନଭେମ୍ବର 2018ରେ। ନଭେମ୍ବର 2019ରେ 66% ବଢ଼ିକି 88% ହେଇଯାଇଛି। ତ ନିଶ୍ଚୟ ୟାର ଯେତେବେଳେ ରିଟର୍ଣ୍ଣସ୍ ଫାଇଲ୍ କରିବେ, ରିଟର୍ଣ୍ଣ ଫାଇଲ୍ କରିବା ସାଙ୍ଗରେ ଟ୍ୟାକ୍ସ ମଧ୍ୟ ଡିପୋଜିଟ୍ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ଆମେ ଯେ ରିଟର୍ଣ୍ଣସ୍ ଫାଇଲ୍ ହେଉଛି, ତାକୁ ଆମେ ରାଣ୍ଡମଲି କେତେଟା ରିଟର୍ଣ୍ଣସ୍ ଆମେ ସ୍କ୍ରୁଟିନାଇଜ୍ କରିଛୁ। ୟା ଭିତରେ ଲାଷ୍ଟ 6 ମାସରେ 60,248 ରିଟର୍ଣ୍ଣସ୍ ଆମେ ସ୍କ୍ରୁଟିନାଇଜ୍ କରିଛୁ। ସ୍କ୍ରୁଟିନାଇଜ୍ କଲା ପରେ 9037ଟା କେସ୍ ବାହାରିଲା, जो कि ରିଟର୍ଣ୍ଣ ଭୁଲ ଭାଲ ଥିଲା। ତାଙ୍କ ଏଗେନ୍ଷ୍ଟରେ ଫର୍ଦର ଫଲୋ ଅପ୍ ଆକ୍ସନ୍ ମଧ୍ୟ ଆମେ ନେଉଛୁ। ଆଚ୍ଛା, ୟା ସାଙ୍ଗରେ ସୋକଜ୍ ନୋଟିସ୍ ମଧ୍ୟ ଇସ୍ୟୁ କରାହେଇଛି 170 ଡିଲର ଏଗେନ୍ଷ୍ଟରେ, ଯେ ଫେକ୍ ଏ ଟାଇପ୍ର ଫେକ୍ ରେଟ୍ ଗୁଡ଼ାକ ପାସ୍ ଅନ୍ କରିଛନ୍ତି। ଆଉ 75 କୋଟି ଟଙ୍କା ରିକଭର କରିବା ପାଇଁ ଏବେ ପ୍ରୋସେସ୍ ଆରମ୍ଭ ହେଇଛି। ଏ ଯେ ପ୍ରେଜେଣ୍ଟ କେସ୍ ଅଛି, ତାର ଇନଭେଷ୍ଟିଗେସନ୍ ଏବେ ଆଉ ଚାଲିବ ଆଉ ଅନ୍ୟମାନେ ବି ଯେ ଇନଭଲ୍ଭ ଥିବେ, ଆମେ ତାଙ୍କ ଏଗେନ୍ଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମ ପାଖରେ ଆଉ କେତେଟା ଲିଡ୍ ମିଳିଛି ବିଭିନ୍ନ ଜାଗାରେ, ତ ଆମେ we are working on those leads also. କିନ୍ତୁ ଯେମାନେ ଏମିତି ଯେ ଗୋଟେ ହେଲା କି ବୋନାଫାଇଡ୍ ମିଷ୍ଟେକ୍, ଯାହାର ବୋନାଫାଇଡ୍ ମିଷ୍ଟେକ୍ ଅଛି କି ନ ଜାଣିକି କିଛି ଭୁଲ କରିଦେଇଛନ୍ତି, ସେମାନଙ୍କୁ ଆମେ ତାଙ୍କୁ ଗାଇଡ଼ କରୁଛୁ, ତାଙ୍କୁ ଆମେ ହେଲ୍ପ କରୁଛୁ କି ଭଲ ଭାବରେ ଯେ ଭୁଲ ହେଇଛି ତାକୁ ଠିକ୍ କରନ୍ତୁ। କିନ୍ତୁ ଆମେ ଦେଖୁଛୁ କେତେ ମେଲାଫାଇଡ୍ ଇଣ୍ଟେନ୍ସନରେ କେବଳ ନିର୍ଦ୍ଦିଷ୍ଟ ଟ୍ୟାକ୍ସ ଚୋରି କରିବା ପାଇଁ ଏଇ ଟାଇପ୍ର କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଆଉ ଭବିଷ୍ୟତରେ ଆଉ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଧନ୍ୟବାଦ।
ଅଲଗା ଖବର କେ ଆଇଲା 5 ତାରିଖ ନେ ପଶ୍ଚିମ ଓଡ଼ିଶା ବନ୍ଦ। ଆଜି ବଲାଙ୍ଗୀରରେ ଅନୁଷ୍ଠିତ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଓକିଲ ସଂଘର ବୈଠକ ନେଇ ନିଷ୍ପତ୍ତି ନିଆଯାଇଛି। ପଶ୍ଚିମ ଓଡ଼ିଶା ନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆନ୍ଦୋଳନ ଲାଗି ଭିନ୍ନ ଭିନ୍ନ ଓକିଲ ସଂଘ ବିରୋଧ ନେ କାର୍ଯ୍ୟାନୁଷ୍ଠାନ ଲାଗି ରାଜ୍ୟ ଓକିଲ ସଂଘ ବାର କାଉନସିଲ ଅଫ୍ ଇଣ୍ଡିଆ କେ ଚିଠି ଲେଖବାର ପ୍ରତିବାଦ ଦେ এই ନିଷ୍ପତ୍ତି ନିଆଯାଇଛି। ସେଦିନ ପଶ୍ଚିମ ଓଡ଼ିଶାର ସବୁ ଦୁକାନ ବଜାର, ସରକାରୀ ଅଫିସ ବନ୍ଦ କରାଯିବାର ନେଇକରି ନିଷ୍ପତ୍ତି ନିଆଯାଇଛି। ଆଗନୁ ଆଜି ବଲାଙ୍ଗୀରରେ ଏକଜୁଟ ହେଇଥିଲେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଓକିଲ ସଂଘର କର୍ମକର୍ତ୍ତା। ବୈଠକ ଆଗନୁ ସମ୍ବଲପୁର ଓକିଲ ସଂଘର ସଭାପତି ବିଜିତେନ୍ଦ୍ରିୟ ପ୍ରଧାନ କହିଛନ୍, ରାଜ୍ୟ ଆର୍ କେନ୍ଦ୍ର ସରକାର ଡିଭାଇଡ୍ ଆଣ୍ଡ ରୁଲ୍ ନୀତି ଛାଡ଼ୁନ୍, ସରକାର ନିଷ୍ପତ୍ତି ନଉନ୍ ପଶ୍ଚିମ ଓଡ଼ିଶାର କେନ୍ ଜାଗାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବା।
ଯଦି କେନ୍ସି ଓକିଲ ବିରୋଧନେ କାର୍ଯ୍ୟାନୁଷ୍ଠାନ ହେବା, ତେବେ କଠୋର ନିଷ୍ପତ୍ତି ନିଆଯିବା ବୋଲିକିରି ସେ ସୂଚନା ଦେଇଛନ୍। ପଶ୍ଚିମ ଓଡ଼ିଶାନେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇକରି ଆନ୍ଦୋଳନ କରୁଥିବା ଓକିଲଙ୍କର ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଲାଗି ରାଜ୍ୟ ଓକିଲ ସଂଘ ଚିଠି ଲେଖିଥିଲା। ତାଲିକାନେ ପଶ୍ଚିମ ଓଡ଼ିଶାର 17ଟା ଓକିଲ ସଂଘ ଆର୍ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନାଁ ରହିଛି। ତେବେ ଏ ବାବଦେ ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଷ୍ଟେଟ୍ ବାର କାଉନସିଲ ଚିଠି ଯେନ୍ ଲେଖିଥିଲେ, ତାର ପ୍ରତିବାଦ କରିଛନ୍ ପଶ୍ଚିମ ଓଡ଼ିଶାର ଓକିଲମାନେ। ସେମାନେ ବି ତାତିଛନ୍, ସେମାନେ ବି ରାଗିଛନ୍। ନିଜର ରାଗ ହିସାବେ ସେମାନେ ଆଇଲା 5 ତାରିଖ ପଶ୍ଚିମ ଓଡ଼ିଶାକେ ପୁରା ବନ୍ଦ କରବାର ଲାଗି ରଖିଛନ୍। ବେଲେ କାଣା ଦେଖୁଛନ୍, କାଣା ରହିଛେ ଓକିଲମାନଙ୍କର ପ୍ରତିକ୍ରିୟା?
ଦେଖୁନ୍ ଇତିଶ୍ରୀ, ଆଜି ତ ଦିନର 12 ବଜେରୁ ବୈଠକ ହେଇଥିଲା। ବଲାଙ୍ଗୀର ବାର କାଉନସିଲ୍ ଯେନ୍ ବାର ଅଫିସ୍ ରହିଛେ, ସେନ ବୈଠକ ହେଇଥିଲା। ପଶ୍ଚିମ ଓଡ଼ିଶାର ଗୋଟେ ଦୁଇଟା ଜିଲ୍ଲା ଛାଡ଼ିଦେଲେ ପ୍ରାୟ ସବୁ ଜିଲ୍ଲାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପୁରା 5 ଘଣ୍ଟା ଧରିକିରି ମାରାଥନ ବୈଠକ ଚାଲିଥିଲା। ବୈଠକ ହେଲା ଉତାରୁ ନିଷ୍ପତ୍ତି ନିଆ ହେଇଛେ ଯେ ଫେବୃଆରୀ 5 ତାରିଖରେ ବନ୍ଦ କରାଯିବା, ପଶ୍ଚିମ ଓଡ଼ିଶା ବନ୍ଦ କରାଯିବା, ଚଖ ଅଖ ସବୁ ବନ୍ଦ କରାଯିବାର ନିଷ୍ପତ୍ତି ନିଆଯାଇଛେ। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଇନ ବଲାଙ୍ଗୀରରେ ସବୁ ବାର ଆସୋସିଏସନ୍ ଏକଜୁଟ ହେଇଥିଲେ। ପହିଲା ଥର ଲାଗି ପଶ୍ଚିମ ଓଡ଼ିଶାର ସବୁ ଓକିଲମାନେ ଏକଜୁଟ ହେଇଥିଲେ। ତ ଆଗକେ ଜୋରଦାର ଆନ୍ଦୋଳନ ହେବା ବୋଲିକିରି ସେମାନେ ନିଷ୍ପତ୍ତି ନେଇଛନ୍, ଆଉ ବି ବହୁତେ ନିଷ୍ପତ୍ତି ନେଇଛନ୍। ତ ଆମର ସାଙ୍ଗେ ଯେନ୍ ସୁନ୍ଦରଗଡ଼ ଜିଲ୍ଲା ଓକିଲ ସଂଘର ସଭାପତି, ଯେ କି କେନ୍ଦ୍ରୀୟ ଯେନ୍ କ୍ରିୟାନୁଷ୍ଠାନ କମିଟି ରହିଛେ ତାର ଆବାହକ ବି ଅଛନ୍, ଅଶୋକ ଦାସ ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, କାଣା ଗୋଟେ ରିଜଲ୍ୟୁସନ୍ ହେଇଛି ଆପଣମାନଙ୍କର? ଗୋଟେ ବଲାଙ୍ଗୀର ଡିକ୍ଲାରେସନ୍ ଦିଆହେବା ବୋଲି କହୁଥିଲେ, କାଣା ଡିକ୍ଲାରେସନ୍ ଦେବେ?
ବଲାଙ୍ଗୀର ଡିକ୍ଲାରେସନ୍ ଦିଆହେଇଛି। ଗୋଟେ କଥା ହେଉଛେ, ପଶ୍ଚିମ ଓଡ଼ିଶାର ଓକିଲମାନେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି କରିକି ଯେନ୍ ଆନ୍ଦୋଳନ କରୁଛନ୍, ତାର ଉପରେ ତାଙ୍କର ଉପରେ ଚାପ ପ୍ରୟୋଗ କରବାର୍ ଲାଗି ଓଡ଼ିଶା ଷ୍ଟେଟ୍ ବାର କାଉନସିଲ୍ ଗୋଟେ ନୋଟିସଟେ ଦେଇଛେ ସେମାନଙ୍କୁ। ଏବଂ ସେ ନୋଟିସ୍ ଦେଇଛେ ଯେ ତମେ ଯଦି ଆନ୍ଦୋଳନ ବନ୍ଦ ନାଇଁ କରବ, ତାହେଲେ ଆମେ ତୁମର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଜି ପ୍ରସ୍ତାବ ଆମେ ନେଇଛୁ ଯେ ଓଡ଼ିଶା ଆଇନଜୀବୀ ପରିଷଦ ଯେନ୍ ପ୍ରସ୍ତାବ ଗ୍ରହଣ କରିଛେ, ସେଟା ଅବାସ୍ତବ, ତଥ୍ୟଭିତ୍ତିକ ନୁହେଁ। ଆମେ ତାର ପ୍ରତିବାଦ କରୁଛୁ ଏବଂ ତାର ବିରୁଦ୍ଧରେ ଆମେ ଓଡ଼ିଶା ସରକାରକୁ ପାଖରେ ଦାବି କରୁଛୁ ଯେ ତମେ ତମର ଆଡ଼ଭୋକେଟ୍ ଜେନେରାଲ ଯେନ୍ ତଥ୍ୟ ଭାବରେ ଦେବାର କଥା, ଯେ ସେ ତଥ୍ୟଟା ସଠିକ୍ ଭାବରେ ନାଇଁ ଦେବାର, ସରକାର ତଥ୍ୟ ଦଉନ୍। ଏବଂ ଏତାର ପ୍ରତିବାଦରେ ଆଗାମୀ ଫେବୃଆରୀ 5 ତାରିଖ ଦିନ ପଶ୍ଚିମ ଓଡ଼ିଶାରେ ଜନସାଧାରଣଙ୍କୁ ଏହା ପ୍ରତିବାଦ କରିବା ପାଇଁ ଆଜି ବଲାଙ୍ଗୀର ଘୋଷଣାନାମାରେ ଆହ୍ୱାନ କରାଯାଇଛି। ଏଟା
ଆପଣ ବୈଠକରେ ଆଲୋଚନା ହେଉଥିଲା ଯେ ଇ ଯେନ୍ ପ୍ରକାର ଆନ୍ଦୋଳନ କରୁଛନ୍, ଆଗକେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ବି ଦାବି କରାଯିବା ବୋଲି ଗୋଟେ ଆପଣମାନେ ନିଷ୍ପତ୍ତି ନେଉଥିଲେ।
ଗୋଟେ ପ୍ରକାର ମତ ଆସୁଛି, ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ଦାବି ପ୍ରତି ଓଡ଼ିଶା ସରକାର ଯେଉଁଭଳି ଭାବରେ ଉପେକ୍ଷା କରୁଛନ୍ତି, ସ୍ୱାଭାବିକ ଭାବରେ ପଶ୍ଚିମ ଓଡ଼ିଶା ଜନସାଧାରଣଙ୍କ କ୍ରୋଧ ଅଛି। ଗୋଟେ ମନୋଭାବ ହେଉଛି ଯେ ଗୋଟେ ପାତର ଅନ୍ତର ନୀତି, ବୈମାତୃକ ମନୋଭାବ ରଖିକରି ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ପଶ୍ଚିମ ଓଡ଼ିଶାର ଜନସାଧାରଣ ଏବଂ ଓକିଲମାନଙ୍କର ଉପରେ ଚାପ ଦେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ଯେଉଁ ସମସ୍ୟା ଯେଉଁଥିପାଇଁ ପଶ୍ଚିମ ଓଡ଼ିଶାର ଓକିଲମାନେ ଆନ୍ଦୋଳନ କରୁଛନ୍ତି, ସେ ସମସ୍ୟା ବିଷୟ ନ ବୁଝି ତାଙ୍କୁ କଳେ ବଳେ କୌଶଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ତାର ପ୍ରତିବାଦ କଲୁ ଆଜି ଆମେ ବଲାଙ୍ଗୀରଠାରେ।
ଦେଖନ୍ତୁ, ଯେଉଁ ହାଇକୋର୍ଟ ବେଞ୍ଚ ସ୍ଥାପନକୁ ନେଇ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଢଙ୍ଗରେ ଆନ୍ଦୋଳନ କରୁଥିଲେ, କିନ୍ତୁ ଆଜି ଏକଜୁଟ ହେଇଛନ୍ତି। ପଶ୍ଚିମ ଓଡ଼ିଶାର ସମସ୍ତ ଓକିଲ ମାନେ ଏକଜୁଟ ହେଇଛନ୍। ଇନ ଯେନ୍ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର ସଭାପତି ଅଛନ୍, ତାଙ୍କୁ ପଚରାମା। ଆଜ୍ଞା, କାଣା କାଣା ସବୁ ବନ୍ଦ ରହିବା?
ଫେବୃଆରୀ 5ରେ ଆମ ନିଷ୍ପତ୍ତି ହେଇଛି ପଶ୍ଚିମ ଓଡ଼ିଶା ସବୁ ବନ୍ଦ ହେବା, ସବୁ ବନ୍ଦ ଡାକରା ଦିଆଯିବ। ନିଷ୍ପତ୍ତି ନିଆହେଇଛି। ସବୁ ଅଫିସ, କଚେରୀ, ସ୍କୁଲ, କଲେଜ, ଗାଡ଼ି ମଟର, ଦୋକାନ ବଜାର ସବୁ ବନ୍ଦ କରିବା ପାଇଁ ନିଷ୍ପତ୍ତି।
ଏଇ ଯେନ୍ ବନ୍ଦ କରିବେ ଆପଣମାନେ, ଖାଲି ଓକିଲ ମାନେ ବନ୍ଦ କରିବେ ନା ଜନସାଧାରଣକେ ବି ଅନୁରୋଧ କରିବେ କାଁ ଏଥିରେ ସାମିଲ ହେବାର ଲାଗି?
ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ଖାଲି ଓକିଲ ସଂଘର ତ ଏଇଟା ବନ୍ଦ ନୁହେଁ, ସମସ୍ତଙ୍କୁ ଆମେ ସହଯୋଗ ମାଗିବୁ, ସହଯୋଗ କାମନା କରିବୁ ନିଶ୍ଚିତ ଭାବରେ। ଆଉ ସମସ୍ତେ ସହଯୋଗ କରିବେ ବୋଲି ଆଶା କରୁଛୁ, ବିଶ୍ୱାସ କରୁଛୁ।
ତାରପରେ ଆର୍ କାଣା ଆପଣଙ୍କର କାଣା ପଦକ୍ଷେପ ନେବେ ଯେ ହାଇକୋର୍ଟ ବେଞ୍ଚକେ ନେଇକରି ବି ତ ଆନ୍ଦୋଳନ ଜାରି ରହିଥିଲା, କିନ୍ତୁ ଇହାଦେ ଏକଜୁଟ ହେଇକରି ଆପଣ ବନ୍ଦର ଡାକରା ଦେଇଛନ୍?
ନାଇଁ, ସେଇଟା ତ ଆମର ରାଇଟ୍ସ, ଲୟର୍ସ ରାଇଟ୍ ଲାଗି ଆଜି ହେଇଥିଲା। ଆମର ଯେଉଁ ଉପରେ ସେମାନେ ବିଭିନ୍ନ ହିସାବରେ ଚାପ ପ୍ରୟୋଗ କରୁଛନ୍ତି, ତୁମେ ବନ୍ଦ କର, ନହେଲେ ଆମେ ତୁମ ଲାଇସେନ୍ସ କାଟିଦେବୁ ବୋଲୁଛନ୍, କେସେସ୍ ଟ୍ରାନ୍ସଫର୍ କରିବୁ ବୋଲୁଛୁ। ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ଡକା ହେଇଛି ଆଉ ସେଥିରେ ନିଷ୍ପତ୍ତି ନିଆହେଇଛି। ଆମେ ତା ଉପରେ ଯାହା ହେବ ଲିଗାଲ ଫୋରମ୍ କରିକରି ତାର ଏଗେନଷ୍ଟରେ ଆମେ ଯିବୁ। ଆଉ ଆମକୁ ଯେନ୍ତା ପ୍ରୋଟେକ୍ସନ୍ ଆମର ଲୟର୍ସମାନଙ୍କର ପ୍ରୋଟେକ୍ସନ୍ ଜାରି ରହିବ, ସେ ହିସାବରେ ଆମେ ପ୍ରସ୍ତୁତ କରିବୁ।
ତ ଦେଖୁନ୍, ପଶ୍ଚିମ ଓଡ଼ିଶାର ଯେନ୍ ଓକିଲମାନେ ରହିଛନ୍, ସେମାନେ ନିଜର ସୁରକ୍ଷା ଦାବି କରିବେ, ଯାହା ସେମାନେ ନିଷ୍ପତ୍ତି ନେଇଛନ୍। କାଣା କହିବେ ଆଜ୍ଞା, କେନ୍ତା କାଣା ଆନ୍ଦୋଳନ ରୂପରେ ରହିବା, କେତେ ଘଣ୍ଟାର ବନ୍ଦ ଡାକରା ଦେଇଛନ୍?
12 ଘଣ୍ଟିଆ ବନ୍ଦ ଡାକରା ଦିଆଯିବା। ଆର୍ ଆପଣ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଉ ଏ ଆନ୍ଦୋଳନରେ ଆନ୍ଦୋଳନ ବହୁତ ତୀବ୍ରରୁ ତୀବ୍ରତର ହେବା। High Court Bar Association, Bar Council of India, ଏମାନେ ଯେଉଁ ଲାଲି ଆଖି ଯେଉଁ ଦେଖେଇକି ଆମ ଆନ୍ଦୋଳନକୁ ଯେଉଁ ଦବାଇ ଦେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାର ପ୍ରତିବାଦରେ এই ଆନ୍ଦୋଳନ ହେବ। ଆଉ
ଦେଖୁନ୍, ଯେନ୍ ଓକିଲମାନେ ଅଛନ୍ ପୁରା ତାତିକିରି ଅଛନ୍। ପଶ୍ଚିମ ଓଡ଼ିଶା ଯେନ୍ ଓକିଲମାନେ ଅଛନ୍ ସମସ୍ତେ ଏକଜୁଟ ହେଇଛନ୍, ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛନ୍। ତ ଆଗକେ ଦେଖବାର୍ ରହିଲା ଏଇ ଯେନ୍ ପଶ୍ଚିମ ଓଡ଼ିଶା ଓକିଲମାନେ ଯେନ୍ ଏକଜୁଟ ହେଇଛନ୍, ଆଗକେ ତାଙ୍କର ଆନ୍ଦୋଳନର।
ନିହାତି ଘଟେଶ୍ୱର, ଯାହା ଆପଣ ସୂଚନା ଦଉଥିଲେ କି ପଶ୍ଚିମ ଓଡ଼ିଶାର ଯେତେ ଆନ୍ଦୋଳନକାରୀ ଓକିଲମାନେ ଅଛନ୍ ସେମାନେ ଇହାଚିନି ତାତିକିରି ଅଛନ୍ और ଆଇବାର 5କେ ଅଖଚକ ସବୁ ବନ୍ଦ କରବା ନିଷ୍ପତ୍ତି ନେଇଛନ୍। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର, ଆପଣଙ୍କର ସବୁ ସୂଚନା ଲାଗି। ଆଇବାର କାଲି ଜାମିନେ ଆସିବେ ପାଟନାଗଡ଼ ପାର୍ସଲ ବମ୍ ଘଟଣାର ଗୁଟେ ବୋଲି ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ଗଲାକାଲି ହାଇକୋର୍ଟ ଭିନ୍ନ ଭିନ୍ନ ସର୍ତ୍ତ ନେ 4 ଦିନିଆ ଜାମିନ ଦେଇଛନ୍। ସିଆଡ଼େ ଅଭିଯୁକ୍ତର 4 ଦିନିଆ ଜାମିନକେ ନେଇକରି ଡରି କରି ଅଛନ୍ ଅଭିଯୋଗକାରୀ ଆର୍ ତାଙ୍କର କୁଟୁମ୍ବ ଲୋକେ, ଯାହାଲାଗି 4 ଦିନ ଧରି ସେମାନଙ୍କୁ ସୁରକ୍ଷା ଦେବାର ସାଙ୍ଗେ ପାଟନାଗଡ଼ର ସୁରକ୍ଷା ବ୍ୟବସ୍ଥାକେ ନିଜେ ତଦାରଖ କରିବେ ବୋଲି ଠିଆ ଦେଇଛନ୍ ବଲାଙ୍ଗୀର ଜିଲ୍ଲାର ଅତିରିକ୍ତ ଏସ୍ପି।
ଦେଶର ଭଲ ଲାଗି ସତ୍ୟକେ ପ୍ରକାଶ କରବା ଲାଗି ଚେଷ୍ଟା କରୁଛନ୍। ଜଣେ ବଲଷ୍ଟି ବଲଷ୍ଟି ବଦମାସ ବୋଲିକରି ପ୍ରଚାର କରି କରି କେ ସେ ଜଲ୍ଲାଦ କିଏ କାଣା କିଏ କାଣା, what do you mean? ମଣିଷ ମାନେ ଆମେ ଏଜୁକେଟେଡ ଲୋକ ମାନେ, ଏଜୁକେଟେଡ ଲୋକ ମାନେ ଯଦି ନି ବୁଝି ପାରିଲେ କାହାକେ ହଲିଆ ମାନଙ୍କୁ ସେ ଲେବର ମାନଙ୍କୁ ବୁଝାମା? ଆଜ ବି ମୁଇଁ କହୁଛେ ଜୋର ଦେଇକରି ଫେର ଗା ଇଟା ଫେର ମୋର ଏଗେନଷ୍ଟ ଫେର ନ୍ୟୁଜ ଛାପବେ, ସେ ପାଗଲ ହେଇଗଲା ନ, ସେ ବାୟା ହେଇଗଲା ନ। ମୁଇଁ କାଣା ଲାଗି ବାୟା ହେବି? ହାଇଲି ଏଜୁକେଟେଡ ଲୋକ।
ମାଙ୍କର ମୁଖାଗ୍ନି ସମୟାନେ ଇଟା ଥିଲା ପୁଞ୍ଜିଲାଲଙ୍କର ବିସ୍ଫୋରକ ବୟାନ। ନିଜକେ ଉଚ୍ଚଶିକ୍ଷିତ କହିକରି ଗଣମାଧ୍ୟମ ଉପରେ ଗର୍ଜିଥିଲେ ପୁଞ୍ଜିଲାଲ।
ମାନେ ଆମେ ଏଜୁକେଟେଡ ଲୋକମାନେ, ଏଜୁକେଟେଡ ଲୋକମାନେ ଯଦି ନି ବୁଝି ପାରିଲେ କାହାକେ ହଲିଆ ମାନଙ୍କୁ ସେ ଲେବର ମାନଙ୍କୁ ବୁଝାମା?
ଗଲା 12 ତାରିଖ ମାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସାରିକରି ଫେର ଘାଏ ହାଜତକେ ଯାଇଥିଲେ ପୁଞ୍ଜିଲାଲ। ଆର୍ ଇହାଦେ ମାଙ୍କର ଶୁଦ୍ଧିକ୍ରିୟା ଲାଗି ହାଇକୋର୍ଟ 4 ଦିନିଆ ସର୍ତ୍ତମୂଳକ ଜାମିନ ଦେଇଛନ୍। 24 ତାରିଖନୁ 28 ତାରିଖ ତକ ମାଙ୍କର ଶୁଦ୍ଧିକ୍ରିୟା ଲାଗି ଜାମିନ ପାଇଛନ୍ ପୁଞ୍ଜିଲାଲ। ଇଆଡ଼େ ଯେ ପାଟନାଗଡ଼ ରାମପୁର ଘରେ ଅଭିଯୁକ୍ତ ପୁଞ୍ଜିଲାଲ 4 ଦିନ ରହିବାର କଥା ମୃତ ସୌମ୍ୟଶେଖରଙ୍କର କୁଟୁମ୍ବ ଲୋକଙ୍କୁ ଡରଉଛି। ପୁଞ୍ଜିଲାଲଙ୍କର ମାଙ୍କର ଶୁଦ୍ଧିକ୍ରିୟା ସରିଯାଇଛେ, ଭୁଲ ତଥ୍ୟ ଦେଇକରି ଜାମିନ ପାଇଛେ ପୁଞ୍ଜିଲାଲ। ଏନ୍ତାଥି ପ୍ରମାଣ ନଷ୍ଟ କରବାର ଆଶ ରହିଛେ ବୋଲି ଅଭିଯୋଗ କରିଛନ୍ ମୃତ ସୌମ୍ୟଶେଖରଙ୍କର ବାପା। ଏନ୍ତାକି ନିଜର କୁଟୁମ୍ବର ଜୀବନ ଉପରେ ବିପଦ ଥିବାର କହି ପୁଲିସ ସୁରକ୍ଷା ମାଗିଛନ୍।
ମାର ଶୁଦ୍ଧିକ୍ରିୟା ପାଇଁ ଆସୁଛି, ଶୁଦ୍ଧିକ୍ରିୟା ତାର ସରିଗଲାଣି। ମୁଁ ଭାବୁଛି ସେ ମୋ ଏଗେନଷ୍ଟରେ ଏଥିର ଯେଉଁ ଏ କେସ୍ର ଯେଉଁ ଏଭିଡେନ୍ସ ଗୁଡ଼ାକ ଅଛି, ସେ କିଛି କନସ୍ପିରେସି କରିପାରେ। ସେଥିପାଇଁ ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରିବି ତାର ପ୍ରତି ନଜର ରଖିବେ। ଆଉ ମୁଁ ନିଶ୍ଚୟ ଭାବେ କହିବି, ମୋର ଜୀବନ ପ୍ରତି ମଧ୍ୟ ବିପଦ ଅଛି। ଯାହା ଘଟିଛି ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଜାଣିଛନ୍ତି। ତେଣୁ ମୁଁ ବି ପୋଲିସ ପ୍ରୋଟେକ୍ସନ୍ ଆଶା କରୁଛି।
ପାଟନାଗଡ଼ ପାର୍ସଲ ବମ୍ ବିସ୍ଫୋରଣ ଘଟଣାର 3 ବରଷ ଉତାରୁ ଜାମିନ ପାଇଛନ୍ ପୁଞ୍ଜିଲାଲ। ଜାମିନରେ ରହିଛେ କଡ଼ା ସର୍ତ୍ତ। ଜାମିନ ସମୟାନେ ମିଡିଆକେ ପ୍ରତିକ୍ରିୟା ଦେଇ ନାଇଁ ପାରନ୍ ପୁଞ୍ଜିଲାଲ।
ଆଜ ବି ମୁଇଁ କହୁଛେ ଜୋର ଦେଇକରି ଫେର ଗା ଇଟା ଫେର ମୋର ଏଗେନଷ୍ଟ ଫେର ନ୍ୟୁଜ ଛାପବେ, ସେ ପାଗଲ ହେଇଗଲା ନ, ସେ ବାୟା ହେଇଗଲା ନ।
ସାକ୍ଷ୍ୟ ପ୍ରମାଣକେ ପ୍ରଭାବିତ କରଲା ମେତାର କେନ୍ସି କାମ ନାଇଁ କରନ୍। ପାଟନାଗଡ଼ ଥାନା ବାହାରକେ ଗଲେ ଥାନା ଅଧିକାରୀଙ୍କର ଅନୁମତି ନେବାର, ସ୍ଥାନୀୟ ପୁଲିସ ପୁଞ୍ଜିଲାଲଙ୍କର ଉପରେ ନଜର ରଖିବେ ବୋଲି ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି। ସର୍ତ୍ତ ହିସାବେ ପୁଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବାର ସାଙ୍ଗେ ଅଭିଯୋଗକାରୀ ରବୀନ୍ଦ୍ର ସାହୁଙ୍କର ଘରେ ପୁଲିସ ସୁରକ୍ଷା ଯୋଗାଇ ଦିଆଯିବା ବୋଲି କହିଛନ୍ ବଲାଙ୍ଗୀରର ଅତିରିକ୍ତ ଏସ୍ପି।
ମୁଁ ଏ ବାବଦରେ ଦାୟିତ୍ୱରେ ଥିବା ବରଗଡ଼ ଏସ୍ପିଙ୍କ ସାଙ୍ଗରେ ମୁଁ କଥା ହେଇଯାଇଛି। କ'ଣ କରିବା କଥା କ'ଣ ନାହିଁ, ପ୍ଲାନ୍ ପ୍ରୋଗ୍ରାମ୍ ଆମେ ଫୋର୍ସ ଦେବୁ ନା ରାକି କରିବୁ। We have do the I have already done it. ସେ ବାବଦରେ ଆମେ ସଜାଗ ଅଛୁ। Complaint will be in full security.
ଜାମିନରେ ଆସିବା ବହୁଚର୍ଚ୍ଚିତ ପାର୍ସଲ ବୋମାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ। ଅଭିଯୁକ୍ତର 4 ଦିନିଆ ଜାମିନକେ ନେଇକରି ଭୟଭୀତ ଅଭିଯୋଗକାରୀ। ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରୁଛେ ପୁଲିସ। ପାଟନାଗଡ଼ରୁ ବଂଶୀଧର ସେଠ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ନୂଆପଡ଼ା ପୁଲିସର ମିଶନ କ୍ଲିନ୍। ରାୟପୁରନୁ ନୂଆପଡ଼ା ଜିଲ୍ଲା କୋମନାକେ ଆସୁଥିବାର 64 ପେଟି କଫ୍ ସିରପ୍ ଜବତ କରିଛେ ପୁଲିସ। 8123 ବୋତଲ କଫ୍ ସିରପ୍ ଜବତ ହେଇଥିବାର ବେଲକେ ତାର ବଜାର ଦାମ ରହିଥିବା ପାଖାପାଖି 10 ଲାଖ ଟଙ୍କା। ଇଥିନେ ସାମିଲ ସୁମିତ ବୈଠାରୁ, ସଞ୍ଜୟ କୁମାର ଯୋଶୀ, ରମେଶ ସାହୁ ଆର୍ ପ୍ରକାଶ କୁକରେଜାକେ ଗିରଫ କରାଯାଇଛି। ତାଙ୍କର ପାସୁ ଟାଟା ଏସି ଜିପ୍, ଦୁଇଟା ମୋବାଇଲ ଫୋନ୍, 1200 ଟଙ୍କା ଆର୍ ବହୁତଟେ କଫ୍ ସିରପ୍ ବ୍ରାଣ୍ଡର ଷ୍ଟିକର ମାନେ ଜବତ କରାହେଇଛି। ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ଗୋଟେ ପ୍ରେସମିଟ୍ କରି ଇ ବାବଦେ ସୂଚନା ଦେଇଛନ୍।
ପ୍ରେମୀ ସାଙ୍ଗେ ବିହାଘର ସୁରୁଖୁରୁନେ ହେବାର୍ ଲାଗି ଚିଠିନେ ମା ସମଲେଇଙ୍କୁ ଗୁହାରି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ହୁଣ୍ଡି ଖୋଲାଯିବାର ଉତାରୁ ଏନ୍ତା ଗୋଟେ ଚିଠିକେ ନେଇକରି ଇହାଦେ ଚର୍ଚ୍ଚା ଜୋର ଧରିଛେ। ପ୍ରେମିକ ସାଙ୍ଗେ ବିହାଘର କରେଇକରି ଦୁହିଁଙ୍କୁ ଖୁସିନେ ରଖବାର୍ ଲାଗି ଜଣେ ଶ୍ରଦ୍ଧାଳୁ ଗୋଟେ ଧଳା ରଙ୍ଗର କାଗଜନେ ମା ସମଲେଇଙ୍କୁ ଚିଠି ଲେଖିକିରି ଗୁହାରି କରିଥିଲେ। ସେ ଚିଠିନେ ଲେଖାଥିଲା, ସଞ୍ଜୀବ ଆର୍ ମୋର୍ ସମ୍ପର୍କକେ ନେଇକରି କେବେ କିଛି ଭୁଲ ବୁଝାମଣା ନାଇଁ ହଉ, ବହୁତ ଜଲ୍ଦି ସବୁ ସମସ୍ୟା ସୁଧରିକରି ଦୁଇ ଜଣଙ୍କର ବିହାଘର ହେଇଯାଉ। ହୁଣ୍ଡି ଟଙ୍କା ଗନୁଥିବାର ମନ୍ଦିର ଟ୍ରଷ୍ଟର ସଦସ୍ୟମାନେ ଇ ଚିଠିକେ ନେଇକରି ଆଲୋଚନା କଲା ବେଲକେ ଆର୍ ଗୋଟେ ଚିଠି ବି ନଜରକେ ପଡ଼ିଥିଲା। ସେଥିରେ ଲେଖାଥିଲା, ଇ ମାସର ଶେଷ ତକ୍ ସାହାରା ଅଫିସନେ ଅଟକିଥିବାର ସବୁ ଟଙ୍କା ଚାଲି ଆସୁ। ଇ ଦୁଇଟା ଚିଠି ମନ୍ଦିର ହୁଣ୍ଡିନୁ ମିଲିଥିବାର ପରନୁ ଇତାକେ ନେଇକରି ଇହାଦେ ଚର୍ଚ୍ଚା ଜୋର ଲାଗିଛି।
ଅନେକ ସମୟରେ ଦେଖିବାକୁ ମିଳେ ଯେ ସେଇ ହୁଣ୍ଡି ଭିତରେ ସୁନା ଅଳଙ୍କାର ମିଳିଥାଏ, ସେଇ ହୁଣ୍ଡି ଭିତରେ ସିନ୍ଦୁର ମିଳିଥାଏ, ସେଇ ହୁଣ୍ଡି ଭିତରେ ଏମିତି ଆବେଗପୂର୍ଣ୍ଣ ଚିଠି ମଧ୍ୟ ମିଳିଥାଏ। ଏବଂ ଅନେକ ଭକ୍ତ ସେମାନେ ମାଆଙ୍କ ପାଖକୁ ତାଙ୍କର ଯେଉଁ ଶ୍ରଦ୍ଧାଟା ଅର୍ପଣ କରିଥାନ୍ତି ଏବଂ ମାଆଙ୍କର ଯେଉଁ ଆସ୍ଥା ଆଉ ବିଶ୍ୱାସ ଅଛି ମାଆଙ୍କ ପ୍ରତି, ସେଇଟାକୁ ଆଧାର କରିକିରି ସେମାନେ ଅନେକ ଲୋକ ଚିଠି ଲେଖିଥାନ୍ତି।
ଡେଲି ଆସି ନାଇଁ ପାରବାର୍ କି ମାସକୁ ଥରେ ବି ଆସି ନାଇଁ ପାରବାର୍, ସେମାନେ ଗୋଟେ ତାଙ୍କର ଜରିଆଟା ବନେଇ ଦେଇଛନ୍ ଯେ ହୁଣ୍ଡିରେ ତାଙ୍କର ସବୁ ଦୁଃଖ ଦରଦ ସବୁ ଲେଖି ଦଉଛନ୍, ମା ସେଟା ବି ଗ୍ରହଣ କରୁଛନ୍। ହଁ, ନାଇଁ, ଲୋକଙ୍କର ଏତ୍କି ବିଶ୍ୱାସ ଅଛି, ଆମେ ମାଆଙ୍କୁ ସିଧାସଳଖ ନାଇଁ ଦେଲେ ବି ଆମେ ତାଙ୍କର ଜରିଆରେ କେନ୍ସିନେ ବି ତାଙ୍କର ମାଆଙ୍କୁ ଟିକେ ଜଣେଇଦେମୁ ଆମେ ମନର କଥା ବେଲେ ମା ପାଇଯିବେ ବୋଲିକି ତାଙ୍କର ବିଶ୍ୱାସଟା ଅଛି।
ହଁ, ଆଗକୁ ବଢ଼ୁଛୁ। ତାଙ୍କର ଦୟାରୁ ଆମେ ଖାଉଛୁ ପିଉଛୁ, ସେ ଆମକୁ ତାମାନେ ଆଶୀର୍ବାଦ ଦେଉଛନ୍। ଆମେ ଯେଉଁ ରୋଜଗାର କରୁଛୁ, ତାଙ୍କର ଆଶୀର୍ବାଦରୁ ଆମେ ରୋଜଗାର କରୁଛୁ। ମାଆଙ୍କ ପ୍ରତି ଆମର ଅଗାଢ଼ ଭକ୍ତି।
ଗାଁକେ ରାସ୍ତା ଦାବିନେ ଗଲା 3 ଦିନ ହେବା ତହସିଲ ଅଫିସ ଆଗାଡ଼େ ଅନଶନ ଥି ବସିଛନ୍ ଜୁଆନ ପିଲା। ବିଡିଓ ଯେତେ ବୁଝାଲେ ବି ଜୁଆନଙ୍କର ଗୁଟେ ଜିଦ୍, କାମ ମୂଲ ନାଇଁ ହେବାର ତକ୍ ଚାଲିଥିବା ଷ୍ଟ୍ରାଇକ୍। ଏନ୍ତା କିଛି ଘଟଣା ଦେଖବାର୍କେ ମିଲିଛେ ବଲାଙ୍ଗୀର କଣ୍ଟାବାଞ୍ଜିନେ। ଇ ପୁରା ଘଟଣାକେ ନେଇକରି ଦେଖମା ଇ ରିପୋର୍ଟ। ବେହେରେନ ସିଲେଟ ଗାଁକେ ପକ୍କା ରାସ୍ତା ମୋର୍ ଦାବି, ନାହେଲେ ଚାଲିଥିବା ଆମରଣ ଅନଶନ।
କାନ ଖୁଲି କରି ଶୁନ ସରକାର।
ଏନ୍ତା ଦୃଢ଼ୋକ୍ତି ନେଇକରି ଗଲା 3 ଦିନ ହେବା କଣ୍ଟାବାଞ୍ଜି ତହସିଲ ଅଫିସ ଆଗାଡ଼େ ହଙ୍ଗର ଷ୍ଟ୍ରାଇକ୍ ଥି ବସିଛନ୍ ରୋହନ କୁମାର ମହନ୍ତ। ରୋହନଙ୍କର ଗାଁ ବେହେରେନ ସିଲେଟକେ ପକ୍କା ରାସ୍ତା ବନାବା ଲାଗି ବରଷ ବରଷ ଧରି ଦାବି ହେଇ ଆସୁଛେ। ହେଲେ ପ୍ରତିଶ୍ରୁତି ମିଲୁଥିଲେ ବି କାମ ହେଉନାଇଥିବାଟା ଅଭିଯୋଗ ହେଇଛେ, ଯାହା ଲାଗି ଏନ୍ତା ଢଙ୍ଗେ ରାସ୍ତା ବନାବା ଲାଗି ଦାବି କରିଛନ୍ ରୋହନ। ଗାଁର 11ଟା ଏସ୍ଏଚ୍ଜିର ସଦସ୍ୟଙ୍କର ସାଙ୍ଗେ ଭିନ୍ନ ଭିନ୍ନ ସଂଗଠନର ସଦସ୍ୟମାନେ ସମର୍ଥନ ଜନେଇଛନ୍ ଆନ୍ଦୋଳନ ଥି। ତେବେ କାମ ମୂଲ ନାଇଁ ହେବାର ତକ୍ ଏନ୍ତା ଆନ୍ଦୋଳନ ଚାଲିଥିବା ବୋଲି ଜିଦ୍ ଧରିଛନ୍ ରୋହନ।
ମୁଇଁ ରାସ୍ତା ସମସ୍ୟା ଅନଶନରେ ବସିଛେଁ। ଅନେକ ଦିନ ହେଲା, ଦୀର୍ଘ ଦିନ ହେଲା ପୁରା ବେହେରେନ ସିଲେଟ ରାସ୍ତାକେ ନେଇକରି ବାରମ୍ବାର ଅଭିଯୋଗ କଲେ, ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ଖାଲି ସେ ପ୍ରତିଶ୍ରୁତି ଦଉଛନ୍, ରାସ୍ତା ସମସ୍ୟା ପାଇଁ କିଛି ସେ ପଦକ୍ଷେପ ନେଇ ନେବା। ବାରମ୍ବାର ଆମେ ଜନପ୍ରତିନିଧିମାନକେ ତାଙ୍କେ ଜଣାଉଛୁ ବି, ସେ କହୁଛନ୍ ଆଜି କର୍ମା, କାଲି କର୍ମା, ଆମେ କର୍ମା, ଆମର ଚେଷ୍ଟା କର୍ମା କହୁଛନ୍। ଖାଲି ଚେଷ୍ଟାରେ ସେ ଚେଷ୍ଟା ରହିଯାଉଛି, ହେଲେ କେବେ ସଫଳ ହେଇନି ପାରୁଛି।
ଯିଏକି ସେ ଗାଁର ଯୁବ ସମାଜସେବୀ ରୋହନ କୁମାର ମହତ ଆଜି ଆମରଣ ଅନଶନରେ ବସିଛନ୍, ନିଜର ଗାଁ ଲାଗି, ନିଜର ମାଟି ଲାଗି, ନିଜର ଲୋକଙ୍କର ଲାଗି। ସେ ସମସ୍ୟାକେ ନେଇକରି ଆଜି ପ୍ରଶାସନ ଆଗେ ଉତ୍ଥାପନ କରବାର୍ ଲାଗି ଆଜି ଆସୁଛନ୍ ଆର୍ ଆମେ ତାଙ୍କୁ ସମର୍ଥନ ଦେବାର୍ ଲାଗି ଆଜି ଏଠାନେ ଉପସ୍ଥିତ ଅଛୁ।
କଣ୍ଟାବାଞ୍ଜି ସହରରୁ ମାତ୍ର 3 କିଲୋମିଟର ଦୂରେ ରହିଛେ ବେହେରେନ ସିଲେଟ ଗାଁ। ଖାଲ ଖମା ମାଟି ରାସ୍ତା ସାଙ୍ଗେ ବଡ଼ ବଡ଼ ପଥର ଲାଗି ଯିବାର ଆଇବାରନେ ବନେ ହଇରାଣ ହଉଛନ୍ ଗାଁବାସୀ। ଏନ୍ତାକି କାହାର ଦେହ ପାହା ଟିକେ ଖରାପ ହେଲେ ଆମ୍ବୁଲାନ୍ସ ଆସବାରଟା ବି ମୁସ୍କିଲ ହେଇଯାଉଛେ, ଯାହାର ଲାଗି ଅନଶନ ଥି ବସିଛନ୍ ରୋହନ ଆର୍ ସମର୍ଥନ ଜନେଇଛନ୍ ଗାଁବାସୀ। ସିଆଡ଼େ ବିଡିଓଙ୍କର କହିବାର କଥା, ଅନଶନ ନାଇଁ କରବା ଲାଗି ବୁଝା ହେଇଛେ।
କଣ୍ଟାବାଞ୍ଜିରୁ 2 କିଲୋମିଟର ଆମର ଗାଁ ଅଛେ, ହେଲେ ଆଜି ତକ୍ ରୋଡ଼ ଗୁଟେ, ରାସ୍ତା ଗୁଟେ କିଛି ସୁବିଧା ନାଇଁନ। ଯେତେ ବିଜେଡି, ବିଜେପି, କଂଗ୍ରେସ ଯାହା ବି ଆସୁଛନ୍, ସବକେ କହୁଛୁଁ, ସେମାନେ ତାଙ୍କର ଭୋଟ ବେଲେ ଆସୁଛନ୍ ଯେ ଆମକେ ଭୋଟ ଦିଅ, ଏଇଟା କରିଦେମୁ, ସେଟା କରିଦେମୁ ବୋଲୁଛନ୍। ହେଲେ ଆଜି ପର୍ଯ୍ୟନ୍ତ ରୋଡ଼ ରାସ୍ତା ଟିକେ କିଛି ନାଇଁନ। ଯେନ୍ ଗୁଲଗୁଲା ସେ ଗୁଲଗୁଲା, ଆପଣମାନେ ବି ରୋଡ଼େ ଆସିଥିବେ, ଦେଖିଥିବେ ଆମର ଗାଁ ରାସ୍ତା କେତେ ଅସୁବିଧା ଅଛେ।
ଦୁଇଥର ମୁଁ ତାଙ୍କୁ ଯାଇକିରି ଦେଖା କରିଛି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିସାରିଛି, ତାଙ୍କୁ ପ୍ରତିଶ୍ରୁତି ବି ଦେଇଛି ଯେ ଶୀଘ୍ର କାମଟା ନିଆହେବ। କିନ୍ତୁ ତାଙ୍କର ତାମାନେ ଡିମାଣ୍ଡ ହଉଛି ଯେ କଲେକ୍ଟର ନିଜେ ଆସିବେ, କଲେକ୍ଟର ସାର୍ ନଡ଼ିଆ ଫଟେଇକି ସେଟା ଶୁଭ ଦେବେ, ତାପରେ ସେମାନେ ଷ୍ଟ୍ରାଇକରୁ ଉଠିବେ।
କଣ୍ଟାବାଞ୍ଜିନୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଟିଭି। ସିଏଏ ଉପରେ ଲୋକଙ୍କୁ ସଚେତନ କରବା ଲାଗି ସାରା ଦେଶନେ ଇହାଦେ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ। ଇନେକରି ବରଗଡ଼ ଠାନେ ଭି ଜନଜାଗରଣ ପଦଯାତ୍ରା ଅନୁଷ୍ଠିତ କରିଥିଲା ବିଜେପି। ବିଜେପି ଦଳ ଆଡ଼ୁ ଅନୁଷ୍ଠିତ ଏ ଜନଜାଗରଣ ପଦଯାତ୍ରାଟା ବରଗଡ଼ ଲୋକମଣ୍ଡପ ପଡ଼ିଆନୁ ବାହାରି କରି କାଳୀ ମନ୍ଦିର ଛକ, ଥାନା ଛକ ଦେଇକରି ପୁରା ସହର ବୁଲିଥିଲା। ଇ ଜନଜାଗରଣ କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କର ସାଙ୍ଗେ ବିଜେପିର ବହୁତେ କର୍ମୀ ନେତା ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମ ତ ଥିଲା CAA, ନାଗରିକତ୍ୱ ସଂଶୋଧନ ଆଇନ 2019 ବାବଦରେ ଜନସଚେତନତା ସୃଷ୍ଟି କରିବା ପାଇଁ, ଲୋକଙ୍କୁ ସେଥିରେ ଯୋଡ଼ିବା ପାଇଁ, ଜନସଚେତନତା ସୃଷ୍ଟି କରିବା ପାଇଁ ଏବଂ ଯେଉଁମାନେ ଅଭିଯୋଗ କରୁଛନ୍ତି ଯେ ଏ ସମ୍ବିଧାନର ମୌଳିକ ଅଧିକାର ହନନ ହେଲା ବୋଲିକରି, 130 କୋଟି ଯେଉଁମାନେ ଭାରତୀୟ ଅଛନ୍ତି, ଆମେ କାହାରି ନାଗରିକତ୍ୱକୁ ହରଣ କରୁନାହୁଁ, ସେମାନଙ୍କର ଅଧିକାର ଅଛି।
ଭାରତୀୟ ସଶସ୍ତ୍ର ସଂଗ୍ରାମର ଆର୍ ଜଣେ ମହାନାୟକ ବୀର ସୁରେନ୍ଦ୍ର ସାଏଙ୍କର ବି ଆଜି ଜୟନ୍ତୀ। 1809 ମସିହା ଆଜିର ଦିନେ ସମ୍ବଲପୁର ଜିଲ୍ଲାର ଖିଣ୍ଡାନେ ଜନ୍ମ ହେଇଥିଲେ ସୁରେନ୍ଦ୍ର ସାଏ। ମାତ୍ର 18 ବରଷ ବୟସନେ ମା ମାଟିର ମୁକ୍ତି ଲାଗି ବ୍ରିଟିଶଙ୍କର ବିରୋଧନେ ଲଢ଼େଇ କରିଥିଲେ। 1857 ସିପାହୀ ବିଦ୍ରୋହର ବହୁତ ଆଗନୁ ସେ ସଂଗ୍ରାମ ଉଲଗୁଲାନ କରିଥିଲେ। ପହଲା ଖେପେ 1827ରୁ 1840 ଆର୍ ଦୁଇ ନମ୍ବର ଖେପେ 1857ରୁ 1864 ତକ୍ ଗଲା 20 ବରଷ ଧରି ତାଙ୍କର ସଶସ୍ତ୍ର ସଂଗ୍ରାମ ବ୍ରିଟିଶ ସାମ୍ରାଜ୍ୟକେ ଦୁହଲେଇ ଦେଇଥିଲା। ଇ ଅବସରରେ ସମ୍ବଲପୁର ଜେଲ୍ ଛକନେ ଥିବା ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିନେ ଜିଲ୍ଲା ପ୍ରଶାସନ, ଓକିଲ ସଂଘଙ୍କର ସାଙ୍ଗେ ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଆର୍ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କର ତରଫୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଇଆଡ଼େ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ବିଧାନସଭା ପରିସରରେ ଥିବା ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେନ୍ତା ତାଙ୍କର ଜନ୍ମ ମାଟି ନେ ବି ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ପାଳିତ ହେଇଛି।